ଆଉ ଏଇଠି ଗାଧୋଇବାର ମଜା ହିଁ କିଛି ନିଆରା ଥାଏ। ମାନେ ଏଠି ଗାଧୋଇ ପଡ଼ିଲେ ମନକୁ ଶାନ୍ତି ମିଳେ, ତା ସାଙ୍ଗକୁ ଆନନ୍ଦ ବି ଲାଗେ। କାହିଁକିନା ଏଇ ପାଣି ପୋଖରୀ ପାଣିଠୁ ଏଇ ପାଣି ବହୁତ ମାନେ ଅଲଗା ଯେ ଏଇଟା ଏଇ ପାଣିଟାକୁ ଆମେ। ହ୍ୟାଲୋ ଭାଇ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ ଆଉ ସୁସ୍ଥ ଥିବେ ଆଉ ମସ୍ତ ଥିବେ। ତ ଅବିକା ଟାଇମ୍ ହେଇଛି 8:51। ତ ଏବେ ଆପଣମାନଙ୍କୁ ମୋର ଡେଲି ରୁଟିନ୍ ଦେଖେଇବି। ଏଇ ସକାଳୁ ଉଠିବା ଆଉ ବ୍ରସ୍ କରିବା, ଆଉ ସବୁବେଳେ ତ ଏଇଟା ଆମର ଡେଲି ରୁଟିନ୍। ବ୍ରସ୍ କରି କିଛି ନା କିଛି ଖାଇବା ଆଉ କିଛି ନା କିଛି କରିବା। ତ ବିନା ଟାଇମ୍ ୱେଷ୍ଟ ନ କରିକି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ।
ଏବେ ଏବେ ତତେ ଦେଖୁଛି, ଏବେ ଏବେ ତତେ ଛୁଉଁଛି, ଏଇ ବାଟେ ତୋ ବାସ୍ନା ସତେ ବହି ଯାଉଛି।
ତ ଫାଇନାଲି ଫ୍ରେଣ୍ଡସ୍, ଆମ ବ୍ରସ୍ କରିବା ସରିଗଲା। ତ ସାଙ୍ଗମାନେ, ଖରାଦିନେ ତ ପ୍ରାୟତଃ ଗାଁ ଗଣ୍ଡା ପୋଖରୀ ଯେତେ ବି ନାଳ ସବୁ ଗାଡ଼ିଆ ବା ଟ୍ୟାପ୍ ଫ୍ୟାପ୍ ଯାହା ବି ଥାଏ, ତ ତା ଟାଇମ୍ ଅନୁସାରେ ପାଣି ଆସେ। ଆଉ ଟାଇମ୍ ଏପଟ ସେପଟ ହେଇଗଲା ମାନେ ପାଣି ଆସିବା ବନ୍ଦ ହେଇଯାଏ। ଆଉ ପ୍ରାୟତଃ ଗାଁ ଗଣ୍ଡାରେ ଯେଉଁ ପୋଖରୀ ଗାଡ଼ିଆ ମାନ ଥାଏ, ଖରାଦିନେ ସେସବୁ ଶୁଖି ଯାଇଥାଏ। ତ ଆମର ଯେମିତିକି ସେଇ ଅବସ୍ଥା ଏବେ। ତ ଆପଣଙ୍କୁ ଆସନ୍ତୁ ନେଇଯାଉଛି, ଆମେ ଆଜି କେଉଁଠି କେମିତି ଗାଧଉଛୁ, କ'ଣ କରୁଛୁ। ଆପଣଙ୍କୁ ଗୋଟିଏ ରିକ୍ୱେଷ୍ଟ, ଆପଣ ସ୍କିପ୍ ନ କରି ଭିଡ଼ିଓଟିକୁ ଫୁଲ୍ ୱାଚ୍ କରନ୍ତୁ, ଦେନ୍ ଆପଣ ଜାଣିପାରିବେ। ଆଉ ଆଗରେ ଆମର ପ୍ରଭାତ ଯାଉଛି, ଯଦିଓ ସେ କିଛି ବାଟ ଆଗ ପଳେଇଲାଣି, ଦେଖାଯାଉନି, ଗଛ ଗୁଡ଼ା ଅଛି, ସେ ଗୁଡ଼ା କରୁଛି, ସେଥିପାଇଁ ଦେଖାଯାଉନି। ତ ଭାଇ, ଖରା ଦିନରେ ଗାଧୁଆର ମଜା ଏଇଟା ଆମେ ଜାଣୁ ତ ଆମକୁ, କାହିଁକିନା ଦୂରିଆ କୂଅ ଆମର ଅଛି, ଦେଖିପାରୁଥିବେ, ସେ ଦେଖାଯାଉନି ଭଲସେ। ତ ଆମ କ୍ୟାମେରା ଲେନ୍ସ ବି ଏମିତି ଏତେ ନାହିଁ ଯେ ଦେଖାଯିବ ଜୁମ୍ କଲେ, ତ ବହୁତ ଦୂରରେ ଅଛି। ତ ଆସନ୍ତୁ, ମୁଁ ସେଇ ଜାଗାକୁ ଆପଣଙ୍କୁ ନେଇଯାଉଛି। ଆଉ ଦେଖିପାରୁଥିବେ, ସେଇ ଆଗରେ ସେ ଯାଉଛି। ଆଉ ଦେଖନ୍ତୁ, ସେଇ ପାଖରେ ସେଇଠି ରୋଡ଼ଟା ଅଛି, ଗାଡ଼ି ମଟର ଯିବା ଆସିବା କରୁଥାଏ। ଏବେ ତ କିଛି ଯାଉନି ଗାଡ଼ି ମଟର, ଧୀରେ ଧୀରେ ଯିବ। ଆଉ ଏଇଟା ହିଡ଼ଟାଏ, ଦେଖିପାରୁଥିବେ ବିଲ ଗୁଡ଼ା ସବୁ। ଏଇ ହିଡ଼ରେ ଆମକୁ ଚାଲିକି ଯିବାକୁ ପଡ଼ୁଛି। ଆଉ ଜଙ୍ଗଲ ଗୁଡ଼ା ଲାଗିକି ଅଛି ସେପଟେ ଆମ ଗାଁ।
ତ ସେ ଏବେ କୂଅ ମଧ୍ୟରେ ଯାଇ ପହଞ୍ଚି ଯାଇଛି ପ୍ରଭାତ ଯିଏ ଥିଲା ଆମର। ତ ଫାଇନାଲି ଆମେ ଆସିକି କୂଅ ମଧ୍ୟରେ ପହଞ୍ଚି ଯାଇଛୁ। ଆଉ ଏଇଠି ଆମେ ଆଜି ଗାଧୋଇବୁ, ଆପଣଙ୍କୁ ଦେଖେଇ ଦେଉଛି। ଏଇଠି ହେଉଛି ଆମ କୂଅଟି, ଏଇଠି ଆମେ ଗାଧାଉ ନର୍ମାଲ ବାଲ୍ଟି ଲଗାଇ କରି। ଆପଣମାନେ ମଧ୍ୟ ଦେଖିପାରୁଥିବେ, ସେଠି ରୋଡ଼ଟା ଲାଗିକି ଅଛି ଆମର, ଆଉ ତାର କିଛି ପାଖରେ ଅଛି ଆମର ଏଇ କୂଅଟା। ଗାଁଠୁ ଇଏ ବହୁତ ଦୂର। ଆଉ ସେତେବେଳେ କାଳ ଲୋକମାନେ ଆସୁଥିଲେ, ଆଉ ସେମିତି କିଛି ସୁବିଧା ହିଁ ନଥିଲା। ଅବିକା ଯେମିତି ହେଇଯାଇଛି, ଗାଁ ଗଣ୍ଡା ଡେଭଲପମେଣ୍ଟ ହେଇଗଲାଣି, ଟ୍ୟାପ୍ ଅଛି, ଆଉ କେହି କେହି ମଧ୍ୟ କୂଅ ଖୋଳିକିନି ପମ୍ପ ପକେଇ ନେଉଛନ୍ତି ପାଣି, ଆଉ ପୋଖରୀ ଫୋଖରୀ ସେସବୁ ସିଷ୍ଟମ୍ ଆଗରୁ ସେମିତି ନଥିଲା। ତ ପ୍ରାୟ ଲୋକ ଆମର ଆସନ୍ତି ଏଇ ଜାଗାକୁ, ଏଇ କୂଅକୁ ଆସନ୍ତି ବହୁତ ଦୂର ଦୂର ବାଟରୁ, ମାନେ ଗାଁଠୁ ଏଇଠିକି ଆସନ୍ତି, ତ ଏଇଠୁ ପାଣି ନିଅନ୍ତି। ମାନେ ଆଗ କାଳରେ ଯେଉଁ ଲୋକମାନେ ଥିଲେ, ସେମାନେ କୁଆଡ଼େ କହୁଥିଲେ, ତ ସେ କଥା ଆମେ ଆଗରୁ ଶୁଣିଛୁ ଆଉ ସେଇଟା ଆମେ କହୁଛୁ।
ଆଉ ଦେଖିପାରୁଥିବେ, ତା ପାଖାପାଖି କିଛି କିଛି ଗଛ ଅଛି, ବହୁତ ସୁନ୍ଦର ବିୟୁଟିଫୁଲ୍ ବି ଦେଖାଯାଉଛି ଗଛ ଗୁଡ଼ା। କିନ୍ତୁ ଏଇଗୁଡ଼ା କେଉଁ ଗଛ ମୁଁ ବି ଜାଣିନି ଏକ୍ଜାକ୍ଟ ଏଇ ଗଛର ନାଁ। ଆଉ ସେଇଠି ମୁଁ ଆଣିଥିବା ବାଲ୍ଟିଟା, ଯେଉଁଟାକି ବୁଡ଼େଇ କରି ଗାଧୋଇବି। ତ ସାଙ୍ଗମାନେ, ଖରା ଦିନ ହେଲେ ଆମେ ଏଇ ଯେଉଁ କୂଅ ଦେଖୁଛନ୍ତି, ଏଇ କୂଅକୁ ଆମେ ନିର୍ଭର କରିଥାଉ ଗାଧୋଇବା ପାଇଁ। ଯେମିତିକି ଏଇ ଟିକେ ପୂର୍ବରୁ ଆପଣଙ୍କୁ ମୁଁ କହୁଥିଲି କି ମାନେ ଖରା ଦିନ ଆସିଲେ ପ୍ରାୟତଃ ଯେମିତିକି ଗାଁ ଗଣ୍ଡାରେ ପୋଖରୀ ଆଉ ନାଳ ଯେତେ ସାରା ଜିନିଷ ସବୁ, ମାନେ ପୋଖରୀ ଫୋଖରୀ ଯାହା ବି ଅଛି, ସବୁ ପାଣି ଶୁଖି ଯାଇଥାଏ। ତ ଯାହାଦ୍ୱାରା କି ଆମେ କଲବଲ ହୁଅନ୍ତି ଲୋକମାନେ ଗାଧୋଇବା ପାଇଁ। କେହି କେହି ମଧ୍ୟ କୂଅକୁ ଆସନ୍ତି ଗାଧାନ୍ତି, ଆଉ କେହି କେହି ମଧ୍ୟ ଯିଏ ଯେଉଁମାନେ ବି ମାନେ ନିଜ ବାଡ଼ିରେ କୂଅ ଖୋଳିଛନ୍ତି, ତ ସେମାନେ ସେଇଠି ଗାଧେଇ ପଡ଼ନ୍ତି। ତ ଆମେ ଯେହେତୁ ଆମର ନାହିଁ, ତ ଆମେ ଏଠି କୂଅକୁ ନିର୍ଭର କରିଥାଉ, ଏଇ କୂଅ ଉପରେ। ତ ଏଠି ଆସିକି ଆମେ ସମସ୍ତେ ଗାଧାଉ। ଆଉ ପ୍ରାୟତଃ ଦେଖିପାରୁଥିବେ ଖରା ଟାଇମ୍, ଆଉ ଖରା ଚାରିଆଡ଼େ ହେଉଛି, ଆଉ ପସିନା ପସିନା ବି ବାହାରି ସାରିଲାଣି ଫେସ୍ରୁ। ଆଉ ଏଇଠି ଗାଧୋଇବାର ମଜା ହିଁ କିଛି ନିଆରା ଥାଏ। ମାନେ ଏଠି ଗାଧୋଇ ପଡ଼ିଲେ ମନକୁ ଶାନ୍ତି ମିଳେ, ତା ସାଙ୍ଗକୁ ଆନନ୍ଦ ବି ଲାଗେ। କାହିଁକିନା ଏଇ ପାଣି ପୋଖରୀ ପାଣିଠୁ ଏଇ ପାଣି ବହୁତ ମାନେ ଅଲଗା ଯେ ଏଇଟା ଏଇ ପାଣିଟାକୁ ଆମେ ପିଇପାରିବା ଆଉ ଗାଧୋଇ ପାରିବା ବି, ପାଣିଟା ବି ଥଣ୍ଡା ଥାଏ। ଆଉ ପୋଖରୀ ପାଣି ତ ପ୍ରାୟ ଆପଣ ଯଦି ପୋଖରୀରେ ଗାଧୋଇବେ, ନର୍ମାଲି 10ଟା 11ଟା ଭିତରେ ପାଣିଟା ଗରମ ହେଇଯାଇଥାଏ। କିନ୍ତୁ ଏଇ କୂଅ ପାଣି ନା କେବେ ଗରମ ହୋଇନଥାଏ, ଯେମିତି ସେମିତି ହିଁ ଥଣ୍ଡା ଥାଏ। ତ ଆସିକି ଗାଧୋଇବାର ମଜା ହିଁ କିଛି ନିଆରା। ଯେହେତୁ ଏଇଟା ଆମେ ଟେକା ପାଣି ଗାଧୋଉଛେ ଟେକିକିନା, ତ ବାଲ୍ଟିରେ ଆଣିକି, ତ ଟିକେ ଯେଉଁମାନେ ବି ଟେକା ପାଣି ଗାଧୋଉନଥାନ୍ତି, ତ ତାଙ୍କମାନଙ୍କୁ ଟିକେ ମୋ ମତରେ ଭଲ ଲାଗିନଥାଇପାରେ, କିନ୍ତୁ ଆମକୁ ଭଲ ଲାଗେ। ଟେକା ପାଣି ହେଲେ ବି ଶାନ୍ତି ଆସେ ନା, ଗାଧୋଇବାର ମଜା ହିଁ କିଛି ନିଆରା, ମୁଁ ଯେମିତି କହିଲି ଆପଣଙ୍କୁ। ତ ସେ ଏବେ ଗାଧୋଇବାରେ ଲାଗିଛି, ୟା ପରେ ସିଏ ଆସିଲେ ମୁଁ ଗାଧୋଇବି। କି ଖରା ହେଉଛି ସାଙ୍ଗମାନେ, ଫେସ୍ରୁ ପୁରା ଝାଳ ବାହାରି ପଡ଼ିଲାଣି। ତ ଆସନ୍ତୁ ଦେଖାଉଛି ଆପଣଙ୍କୁ ସେଇ ପାଣିଟା କେମିତି ଦେଖାଯାଉଛି, କୂଅ ପାଣିଟା। ଆସନ୍ତୁ, ଦେଖିପାରୁଥିବେ କେମିତି ପାଣି ଦେଖାଯାଉଛି, ପୁରା ବ୍ଲାକ୍ ଅଛି ଆଉ ପୁରା ବଢ଼ିଆ ସେ ଭଲସେ ଦେଖାଯାଉଛି, ପୁରା ବିୟୁଟିଫୁଲ୍ ଦେଖାଯାଉଛି। ଦେଖିପାରୁଥିବେ ଆପଣମାନେ ପାଣିଟା। ଆଉ ଚାରିଆଡ଼େ ଖାଲି ଘାସ ଘାସ, ଗ୍ରୀନ୍ ଗ୍ରାସ୍ ଦେଖିପାରୁଥିବେ। ସେଇଠି ଯାଉଛି ଅଟୋ, ରୋଡ଼ଟା ଲାଗିକି ଅଛି ଆମର। ଆଉ ସେଟା ସେଇ ଭିତରେ ଆମ ଗାଁଟା ଅଛି। ଯେହେତୁ ଗଛ ଗୁଡ଼ାକ ସବୁ ଅଛି, ମାନେ ଅଢ଼ାର କରୁଛି ବା ଅନ୍ଧାର କରୁଛି, ଗଛ ଗୁଡ଼ା ଆସିଯାଉଛି, ତ ଦେଖି ହେଉନି ଗାଁଟାକୁ। ତ ତା ପାଖକୁ ଲାଗିକି ଜଙ୍ଗଲ ଗୁଡ଼ା ମଧ୍ୟ ରହିଯାଇଛି। ଏଇଠି ହେଉଛି ଆମର ଛୋଟିଆ ଗାଁଟିଏ, ଆଉ ଏଠି ଆମେ ଆସିକି ଗାଧାଉ। ଆଉ ଏଇଟା ଆମର କୂଅଟା। ତ ଦେଖିପାରୁଥିବେ ବାଲ୍ଟି ଆଉ ଦଉଡ଼ି ମଧ୍ୟ ରେଡ଼ି କରିକି ଲଗେଇକି ଅଛି। ତ ଚାଲନ୍ତୁ ଗୋଟେ ପାଣି କାଢ଼ିବା ବାଲ୍ଟିରେ କୂଅରୁ। ଏଇ ଆମେ କାଢ଼ିଦେଲେ ପାଣି। ଯେତେ ପୁରୁଣା ହେଲେ ବି, ଯେତେ ବର୍ଷ ତାକୁ ହୋଇଗଲେ ବି, ତା ପାଖରେ ଯେଉଁ ପଥର ସେଟିଂ ହେଇକି ଅଛି, ପଥର ଗୁଡ଼ା ଫାଟିଗଲାଣି, ଡ୍ୟାମେଜ୍ ହେଇଗଲାଣି। ଫିର୍ ବି ଏଇ କୂଅଟା ସେ ଖରା ହେଉ ୟା ଫିର୍ ବର୍ଷା, କିନ୍ତୁ ପାଣି ସବୁବେଳେ ଉପରକୁ ହିଁ ଦେଇଥାଏ, ପାଖାପାଖି ପାଣି ଥାଏ, କେବେ ତଳକୁ ଯାଏ ନା। ଏମିତି ଦେଖିଥିବେ ଆପଣମାନେ, କିଛି କିଛି କୂଅ ଅଛି ଯେଉଁଟାକି ଖରା ଦିନ ହେଲା ମାନେ ପାଣି, ମାନେ ବର୍ଷା ଦିନେ ପାଣି ଫୁଲ୍ ଥାଏ, କିନ୍ତୁ ଖରା ଦିନ ଆସିଗଲା ମାନେ ସେ ତଳକୁ ପଳାଏ। କିନ୍ତୁ ଏଇ କୂଅ ସେମିତି ନୁହେଁ, ବର୍ଷା ଦିନେ ଯେମିତି ଥାଏ ଖରା ଦିନେ ମଧ୍ୟ ସେମିତି ଥାଏ। ଆସନ୍ତୁ ଦେଖେଇ ଦେଉଛି, ଦେଖିପାରୁଥିବେ ଆପଣମାନେ। ଫାଇନାଲି ଫ୍ରେଣ୍ଡ, ଗାଧୁଆ ପାଧୁଆ ସବୁ ସରିଗଲା, ଏବେ ଘରକୁ ଯିବାର ଟାଇମ୍। ସୋ ହାଏ ଫ୍ରେଣ୍ଡସ୍, ତ ଆମେ ଗାଧେଇକି ପଳେଇ ଆସିଲେ। ଏବେ ଚାଲନ୍ତୁ କିଛି ଖାଇ ନେବା। ତ ମୋ ପାଖରେ ଏବେ ଅଛି ପଖାଳ ସାଙ୍ଗକୁ ଭଜା, ଆଳୁ ଭଜା, ବାଇଗଣ ଭଜା, ତାଙ୍କୁ କିଛି ମିକ୍ସଚର୍। ତ ଆସନ୍ତୁ ଖାଇ ନେବା, କେମିତି ଲାଗୁଛି କ'ଣ ଦେଖିବା। ତ ଆପଣ ଦେଖିପାରୁଥିବେ ଏଇ ପଖାଳ ଆଉ କିଛି ଆଳୁ ସାଙ୍ଗରେ ବାଇଗଣ ଭଜା ଆଉ କିଛି ମିକ୍ସଚର୍। ତ ଆସନ୍ତୁ ପଖାଳ ସହିତ ୟାକୁ ଖାଇବା। ଯେମିତିକି ଆପଣ ଜାଣିଥିବେ, ଆଉ ଖରା ଦିନରେ ତ ପଖାଳ ଆମକୁ ନିହାତି ଖାଇବା ଦରକାର, କାହିଁକିନା ପଖାଳ ବେଷ୍ଟ ଦେହ ପାଇଁ ଖରାଦିନେ। ତ ଫାଇନାଲି ଫ୍ରେଣ୍ଡ, ଆମ ଖାଇବା ସରିଗଲା।
ଆଜିର ଭିଡ଼ିଓଟି ଏଇଠି ୱାଇଣ୍ଡ ଅପ୍ କରିବୁ। ଆଶା କରୁଛି କି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ। ଯଦି ଆପଣଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗୁଥାଏ, ଭିଡ଼ିଓ ଗୋଟେ ଲାଇକ୍ କରିଦେବା ସହିତ ଚ୍ୟାନେଲ୍ ଯଦି ନୂଆ ଥିବେ, ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିଦେବେ। ପୁଣି ଆପଣମାନଙ୍କ ସହିତ ଦେଖାହେବ ଗୋଟେ ନୂଆ ଜାଗା ସହିତ। ସେଥି ପର୍ଯ୍ୟନ୍ତ ମୋତେ ଦିଅନ୍ତୁ ବିଦାୟ। ରହୁଛି, tata, bye bye, take care, love you all.